ସ୍କାମ ଚାରିଟା କରିଦେଲେ ତ କୋଟିପତି। ଆଉ କିସ? ଆମ ଗାଁରେ ବି ଅଛନ୍ତି ଧନୀ ଯାକ। ଆମ ଦାଦାର ପୁଅ ଗୋଟେ ଏମିତି କରିକିରି ତିନିଟା ବିଲ୍ଡିଂ କିଣିଦେଲା, ମାତ୍ର ଜେଲକୁ ପଳେଇଲା ସିନା, ମାତ୍ର କିଣିଲା। ଘର କିଣିକି ମାଇନା ପିଲା ଭଲ ରହିଲେ। ମୁଇଁ ଆଉ ଜେଲ ପଳେଇବିନି ତ? ନାଇଁ ନାଇଁ, ସାଙ୍ଗଦାମ କରିବା।
ଦେଖିଦବ।
ଇଏ ଆମ ଗାଁର ବଡ଼ ଧନୀଟା।
ଏ।
କିଏ?
ନନା।
କିଏ ଥିଲା?
ଶୁଣେ।
ହଁ।
ଆଜି କି ଜାଣିଛୁ ନା?
ହଁ।
ଆଜି ମୋର ଭାଗ୍ୟ ବଡ ଖରାପ।
ଖରାପ?
ବୋଲି ତୁ ଭାବିବୁ।
ଆଉ?
ନାଇଁ।
ଆଉ ଦେଖେ।
ସକାଳଠୁ ମୋର ପୁରା ଷ୍ଟାର ଚାଲିଛି।
ହଁ।
ହଁ, ଶୁଣେ।
ଆମ ଗାଁର ଧନୀଟା କାଜେ আর ଖସି ଯାଉଛି। କି ସାରା ନା?
ଆଜି ସକାଳେ ମୁଁ ଏମିତି ଘରୁ ବାହାରିଲି।
ହଁ। ହଁ।
ଘରୁ ବାହାରିକି ଏମିତି ଗଲି।
ହଁ।
ସମାନ ସେ ରାମ ମନ୍ଦିର ପାଖକୁ ଯାଇଛି।
ହଁ।
50 ଟଙ୍କା ଗୋଟେ ମିଳିଲା।
ତୋତେ?
ରୋଡ ଉପରେ।
ଟିଫିନ ହେଇଗଲା ନା?
ଟିଫିନ ଖର୍ଚ୍ଚ ବାହାରି ପଡିଲା। ସେମିତି ବୋଲୁଛୁ କି?
ହଁ।
ଆଉ ଟିକେ ଦୂର ଗଲି।
ହଁ।
ସମାନ ସେ ପୁରୁଣା ବସଷ୍ଟାଣ୍ଡ ଅଛି।
ହଁ।
ପୁରୁଣା ବସଷ୍ଟାଣ୍ଡ ଆଗରେ 100 ଟଙ୍କା ଏବେକା।
ତୋତେ ମିଳିଲା?
ମତେ ଆଜି କି ଷ୍ଟାର ମୋର ଜାଣିଛୁ ନା, ଖାଲି ଟିଫିନ ଖର୍ଚ୍ଚ ବାହାରି ପଡିଲା।
ଇଏ
ଏ ଖର୍ଚ୍ଚ ବାହାରି ପଡିଲା। ଶୁଣେ, ଏବେ ଏବେ ମୁଁ ଭାବୁଛି ଆଜି ଦିନ ଯାକ ମୋର ଷ୍ଟାର ଅଛି।
ହଁ। ନନା।
ହଁ।
ତୁ ଏବେ ରାସ୍ତାରେ ଗଲନି କି ନନା, ତଳକୁ ଅନେଇକା ଯାଉଥା।
ତଳକୁ ନେଇକା?
ଉପରକୁ ଅନଉନା।
ଅନେଇଲି ମୁଇଁ।
50 100 ମିଳିଲା।
ହଁ।
ଆହୁରି ମିଳିବ, ଯା।
ଦେଖ, ମୁଁ ତଳକୁ ଅନେଇ ଅନେଇ ଅନେଇକା ବୁଲିଲି।
ବୁଲେ।
ଜାଣିଛୁ ନା?
ହଁ।
ହଇଦେ, ତୁ ତ ସବୁ ଆମ ଗାଁର ସମସ୍ତଙ୍କର ଖୋଡ଼ି ପାଞ୍ଜି।
ସେଟା ପରର କଥା ନନା।
ହଁ।
ତୁଇ ଖାଲି ବୋଲେ, କେତେ ପଇସା ମିଳିଲା ମତେ କହିବୁ, ମତେ ଅଧା ଦବୁ, ଭଲ ଲାଗେ, ଯା।
ଅଧା ନାଇଁ, ତୋତେ ପୁରା ଅଧା ନେବି।
ଯା।
ହଁ, ମୁଁ ତଳକୁ ତୁ ସାରିବୁ ନା।
ହଁ। ହଁ।
ଉଠା।
ହଁ। ଇଏ ବଡ ଲୁବୁରାଟା, 50 ମିଳିଲା 100 ମିଳିଲା ବୋଲି ଗୋଟେଇଲା। ଆକୁ ଗୋଟେ ଟାଇମରେ ପକେଇବାର ଅଛି, କିସ୍ କରିବା? ଏ ଚେକିଂ କରିବାର ଅଛି, ନହେଲେ ଆଠୁ କେତେବେଳେ ଖସେଇବାର ଅଛି ନା। ଗଲେ ଗଲା ଗୋଟେ 100 କି 500 ଟଙ୍କା ଗୋଟେ ଗଲେ ଗଲା, 500 ଟଙ୍କା ସିନା। ମାର୍କେଟରେ ବୁଲୁଛି ସେ ପଇସା ପାଇଁ। ଆବା, ଓହୋ, କି ସବୁ ନେଲୁ?
ଅଛି କି ତୁ କିଏ?
କି ଦେଉଛୁ କିଛି ତ?
ମୁଁ ଦେଇନି।
ହଁ।
ଏ ଟିକେ ବୟସ ହେଇଗଲାନି କି ଟିକେ ଟିକେ।
କର, ଇଏ କପାଳ ହାତ କରେ।
ହଁ। ହଁ। ନାଇଁ, କିଛି ନାହିଁ, କିଛି ନାହିଁ।
ହଁ, ଏକ୍ସରସାଇଜ।
ହଁ।
କରେ।
ହାଇସ୍କୁଲ ପୁରା ସମୁଦ୍ର କରିନ।
ହବ।
ତୁ କାଇଁ ସାର୍ ଏତେ ପଢିଲା ତୋର ଟଙ୍କା।
ନନା, ଦେଖିଦେଲି।
କଣଟା ଦେଖିଦେଲୁ?
ତତେ କେତେ ଟଙ୍କା ଏଠି ମିଳିଲା ନନା?
ହଁ।
ମାତ୍ର ରାଣ ମୁଁ ଦେଖିଦେଲି।
ଦେଖିଲ ନା?
କେତେ ମିଳିଲା କହିଲ?
ମିଳିବାଟା ଟିକେ ଅଧା ଦବ। ସକାଳୁ କହିଥିଲି ନା?
ହଁ।
100।
ତୋର ଭାଗ୍ୟରେ ଅଛି ବୋଲି।
ହଁ।
କେତେ ମିଳିଲା ନା?
ଦେଖେ, 500 ମିଳିଲା।
500?
ଦେଖିଲୁ?
ଆକୁ ଟୋପି ପିନ୍ଧି।
ମୋର ଭାଗ୍ୟ ନା ଯେ।
ତୋର ଭାଗ୍ୟ ଯେ 500 ପକେଇଲି। ଏ ନନା।
ହଁ।
500 ମିଳିଲା।
ହଁ।
ନନା, କାଇଁ ତୋର କପାଳ?
କପାଳ?
ରାଣ ନନା, ଚିକ୍ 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 ଜଳି ଯାଉଛି ନନା।
ପାଉଡର ଲଗେଇ ଯାଇছে।
ଟେଣ୍ଟ ଫେଣ୍ଟ ପୋଡିଯିବ ନନା।
ପାଉଡର ଲଗେଇ ଯାଇଛି।
ନାଇଁ ରେ, ପାଉଡର ନାଇଁ ରେ।
ହଁ।
ମୁଁ କଣ ଭିତରର କପାଳ।
ଭିତରେ ତ ଭିତରେ ତ ଦିଶୁଛି କି?
ଭିତର ଜଳୁଛେ। ଆଜି ନାଇଁ କି ନନା?
ହଁ।
ତୋର ଭାଗ୍ୟ ଭଲ ନନା। ମୁଁ ରାସ୍ତା ଲୋକ ଜାଣିଛୁ ନା?
ହଉ, ମୁଁ ତତେ କହିଲି ସେତେବେଳେ, ଆମ ଗାଁର ଖଡି ପାଞ୍ଜି ଜାତକ ସବୁ ତୁ ହେଲେ ମୋର ହାତ ଟିକେ ଦେଖନୁ ନା ଆଜି।
ଜାତକ ଦେଖୁଛି। ତୋର ମଙ୍ଗଳ ଦୋଷ ପଳେଇଲା ନନା।
ପଳେଇଲା।
ଶନି ସାଇଡ ହେଇଗଲା।
ଶନି ସାଇଡ ହେଇଗଲା।
ବୁଧ ପଳେଇଲା। ଶୁକ୍ର ଘୁଷିଗଲା।
ହଁ।
ମଙ୍ଗଳ ବୃହସ୍ପତି ସବୁ ଆଗ। ଏ ବାପରେ, ଆଜି ନାଇଁ ନନା।
ହଁ।
ତୋତେ ସକାଳ ତ ମିଳିଲା, 9ଟା ପରେ ମିଳିଲା ନା?
ସମାନ, ହଁ, 9ଟା ପରେ ହଁ।
ମିଳିଲା। ତୋର 9ଟାଠୁ ଷ୍ଟାର୍ଟ ହେଇଗଲା ଯେ ରାତି 12ଟା ଭିତରେ ନାକି ନନା।
ଏଇଟା ଲେଖା ହେଇଛି କି?
କିଛି ଲେଖା ହେଇନି।
ହଁ।
ତ ଦେଖିଲେ ମତେ ଘୃଣା ଲାଗୁଛି ନନା।
କି ନନା, ମୁଇଁ କିସ କଲି ଏବେ?
ଘୃଣା ନନା, ତ ଦେଖିଲେ ମତେ ରିସ ଲାଗୁଛି, ଜାଣିଛୁ ନା?
କି ଭାଇ ସେମିତି କହୁଛ?
ତୁଇ କୋଟିପତି ହେଇଯିବୁ ଜାଣିଛୁ ନା ରାତି ଭିତରେ। ଆଉ କିଏ ଲେଖା ହେଇଛି ତୋର ହାତରେ?
କୋଟିପତି?
ଆଉ ତୋର ଭାଗ୍ୟ ସେମିତି ଅଛି ନା?
ମୁଇଁ? ଏଇଠି ଲେଖା ହେଇଛି।
ଏ ଗାର ଯା କହି କି ସମାନ ତୋର ପଇସା ପିଡ଼ିଆ ଯାଇଥିଲି ନା?
ହଁ। ଅବା, ଲଲା, ଯୋଉଟା ବୋଲେ ବୋଲେ ତୋର କଥା ଯଦି ଲାଗିଲା ତ ଅଧା ଦେବି ନନା।
ହଁ। ଅଧା ଦବୁ ନା?
ଅଧା ଦେବି ନନା।
ତୁଇ କି ଅଧା?
ମାତ୍ର ତୋର କଥା ଲାଗିବ ଅଛି ମତେ। ତୋର କଥା ଲାଗିକିରି ମତେ ଯଦି ପଇସା ମିଳିଲା, କୋଟି ବୋଇଲେ ମୁଇଁ ଜାଗା କିଣିବାକୁ ହବ, ଗାଡି କିଣିବ ନନା, ତ ଦେବି ନା।
ହଁ। ନା ନା, ଦବୁ ନା?
ହଁ, ତ ଦେବି।
ଏଠି ଶୁଣେ।
ହଁ।
ହଁ, ଗୋଟେ କାମ କରେ।
ଓ।
ଆମ ଦାଦା ମାର୍କେଟ ଯାଇଛି।
ହଁ।
ମୁଁ ଟିକେ ଯାଉଛି।
ହଁ।
ଆମ ଦାଦା ଗାଡିରେ ବସିକି ଆସୁଛି। ତୁଇ ମାତ୍ର ଆଜି କୋଟିପତି ନା।
ମୁଇଁ ରୋଡ ପୁରା ଘାଟ ପାଖକୁ ଖୋଜି ଖୋଜି ବୁଲୁଥିବି।
ହଁ। ହଁ, ଏଠି କାନରେ ଗୋଟେ କଥା କହ, ଶୁଣେ। ହଁ, ଏଠି ଜାଗ୍ରତ। ହଁ।
ହଁ।
ଏଠି ଯେତେ ଟଙ୍କା ମିଳିବ ଗୋଟେ ମତେ ଅଧା ଦବୁ।
ଦେବି ନା।
ଆସୁଛି।
ତୋର କଥା ବାପାରେ, ପୁଣି କପାଳରେ ପୁଣି ଲେଖାଯାଇଛି।
ହଁ। ଇଏ
ହାତରେ ପୁଣି ଲେଖାଯାଇଛି କୋଟିପତି। 150 ଟଙ୍କା ମିଳିଲା, 500 ମିଳିଲା, 650।
ସତରେ କଥାରେ ଅଛି, ଯୋଉଟା ନାହିଁ ଆମ ଧନ, ବଳେଇବ ନାହିଁ କେବେ ମନ।
ଦେଖିବା।
500 ଉଠେଇଛି ଶଳା। ହେଁ, ଏବେ ଅଛି ଆଗରୁ। ହଁ, ଲାଗିଲା ଲାଗିଲା।
ଆରେ, ଫୋନ କାଢିଲା। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ଆଚ୍ଛା, ଆପଣ ରାୟଗଡ଼ାରୁ କେସିଆର କହୁଛନ୍ତି?
ହଁ, ମୁଇଁ ଆଜ୍ଞା କେସିଆର, ରାୟଗଡ଼ା।
ଆଚ୍ଛା।
ହଁ।
ଆପଣଙ୍କର ଆଜ୍ଞା ଗୋଟେ ଭାଗ୍ୟ ଭଲ।
ହଁ।
ଆପଣ ଲଟେରୀ ଫୁଟିଛି ସାର୍।
ମୋର?
ହଁ।
ଆଜି?
ହଁ ସାର୍।
ୟା, ମତେ କହିଲା ଆଜ୍ଞା, ଆମର ଗାଁରେ ମେଟ୍ରିକ ପାସ୍ ଅଛି ଆଜ୍ଞା।
ହଁ, ଆଜ୍ଞା।
ସେ ମତେ କହିଲା ଆଜି ତୋର ଭାଗ୍ୟ ଭଲ ବୋଲିକି।
ଛାଡ଼ନ୍ତୁ କିଏ କଣ କହିଲା।
ହଁ।
ଆପଣଙ୍କର ଲକ୍ଷେ ପଚାଶ, 1 କୋଟି 50 ଲକ୍ଷ ଟଙ୍କା ଆପଣ ଲଟେରୀ ଫୁଟିଛି। 1 କୋଟି 50 ଲକ୍ଷ।
କେତେ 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 ଆଜ୍ଞା?
1 କୋଟି 50 ଲକ୍ଷ ଟଙ୍କା ଫୁଟିଛି।
1 କୋଟି ମତେ? ଛାଡ଼ ଆଜ୍ଞା, ମୋ ନମ୍ବର ଆପଣ କୋଉଠି ମିଳିଲା ଆଜ୍ଞା? ମିଛ କହୁଛନ୍ତି ଆପଣ।
ଆପଣ ଆଧାର କାର୍ଡ ସହିତ ଆପଣଙ୍କ ଫୋନ ନମ୍ବର ଲିଙ୍କ ଅଛି?
ହଁ, ମୋର ଏ ନମ୍ବର।
ଆପଣଙ୍କ ଫୋନ ନମ୍ବର ବ୍ୟାଙ୍କ ଖାତାରେ ଅଛି?
ହଁ, ଅଛି ଆଜ୍ଞା।
ହଁ, ସେଇ ନମ୍ବର ଅଲ ଇଣ୍ଡିଆର ସମସ୍ତେ ଜାଣିପାରିବେ, କିଛି ଚିନ୍ତା ନାହିଁ।
ହଁ।
ଆପଣଙ୍କର ଫୋନ ନମ୍ବର ଅନୁସାରେ ଲଟେରୀ ଫୁଟିଛି।
ଫୋନ ନମ୍ବର।
ଆପଣଙ୍କର 1 କୋଟି 50 ଲକ୍ଷ ଟଙ୍କା 10 ମିନିଟ ଭିତରେ ଆପଣ ଆକାଉଣ୍ଟକୁ ଚାଲି ଆସିବ।
ଓ thank you, thank you ଆଜ୍ଞା, thank you ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ନମସ୍କାର।
ଆଜ୍ଞା। ୟା, ସେ କହିଲା ତ କରେକ୍ଟ କା।
ଏ ନନା, ଗଲି, ଦାଦାକୁ ଛାଡ଼ିଦେଲେ।
ଦାଦା
ବୁଲୁଛି ସେ ମାର୍କେଟରେ।
ନନା, ଶୁଣ।
କି ହେଲା?
ଏବେ ଗୋଟେ ଫୋନ ଆଇଲା।
କି ଫୋନ?
ମତେ କହିଲା, ଏ ବାପା, ଆଗ କୋଉଠି ମିଳେ?
ହଁ।
ନନା, ଶୁଣ।
ହଁ।
ହେଲେ ସେ କହିଲା ତମକୁ 2 ଲକ୍ଷ ଟଙ୍କା ଲଟେରୀ ଫୁଟିଛି ବୋଲିକି।
ହଁ। କେତେ କହିଲା?
2 ଲକ୍ଷ।
ଏ ମତେ
ହେଲା ହେଲେ ତତେ ମୁଁ ଦେବି ନା, ତତେ 2 ଲକ୍ଷ ଦେଇଦେବି, ଶୁଣ ଦେ।
ଅଧା ଦେବାର ପଡିବ, 2 ଲକ୍ଷ ବୋଲଛି। ହଁ ନନା, କେତେ କହିଲେ? 2 ଲକ୍ଷ?
2 ଲକ୍ଷ ମତେ ଲଟେରୀ ଫୁଟିଲା ପୁଣି।
ତୋତେ?
ହଁ।
ତୋତେ କିସ୍ କହିଲ ନା?
ତୁ ଯେମିତି କହିଲୁ ସେମିତି ହେଲା ନା।
ତୋର ମୁଣ୍ଡରେ ଲେଖା ଅଛି ନା, ତୋର ଭାଗ୍ୟ ଜାଣିଛୁ ନା? ହେଲେ ତୁ କିସ୍ କହିଲୁ?
ମୁଁ କହିଲି, ସେ କହିଲା 10 ମିନିଟ ପରେ ତମେ ପାଇବ, ଗୋଟେ କାଗଜ ଗୋଟେ ଫର୍ମ ପୁଣି ପଠେଇବ ପୁଣି।
ସେ କିସ୍ କହିଲା? ହଁ, ହଉ, ସେ ଫଟୋ ହେଲା ନା, ପାଇଲା?
ଲେ ଶୁଣ, ମୋ ପାଖକୁ ଯାଇ ଯାନ୍ତି।
ହଁ।
ମତେ ଇଂଲିଶ ବୁଝୁନି।
ହଁ।
ସେ କଣ ଲେଖିବ ପୁଣି ଟିକେ ଫିର ଫର୍ମ ଟିକେ ଇଏ କରିଦେ।
ହେଡ ନନା ପଠେଇଲା ନନା।
ଆଇଲା ନା?
ହେଡ ନନା ପଠେଇଛି।
ଦେଖ ଦେଖ କଣ ଆଇଲା।
ଫିଲଅପ୍ କରି ଦିଅ ବୋଇଲା ନନା।
ହଁ, ଠିକ, fill up କରିଦେ।
ନା?
ହଁ, ଠିକ କଥା।
ଶୁଣେ।
ତୁ ଦେଖ।
ତୋର ନାଁ?
ଆମ ଗାଁରେ ମେଟ୍ରିକ ପାସ୍ କିଏ?
ମଇଗା।
ମୋର ସବୁ କାମ କିଏ କରିବ?
ସବୁ ମଇଗା।
ତୁ କରେ।
ହଁ, ତୋର ନାଁ କଣ?
ତୋ ଭାଗ୍ୟ ସିନା।
ତୋର ପୁରା ନାଁ ଲାଗିଛି ନା?
ACR Rayagada.
R A Y G A D
Rayagada. ହଁ, ହେଇଗଲା।
ହେଇନି ରା କଣ ମାଗିଛି?
ହଁ।
ଖାଲି ଆକାଉଣ୍ଟ ନମ୍ବରଟା ମାଗିଛି ନା?
ଆକାଉଣ୍ଟ ନମ୍ବର ମନେ ଅଛି ନା?
ଅଛି ନା?
ହଁ, ମୁଁ ଲେଖିକି ରଖିଛି ନା ଆକାଉଣ୍ଟ ନମ୍ବର। ହେଲା କେନ ନା?
ହଁ।
ଲେଖେ, 339 70 22 114।
93 0 22 4।
ହଁ, ଏଇଟା ମୋର ଆକାଉଣ୍ଟ ନମ୍ବର।
ହଁ।
ଆଉ କିଛି ଲୋଡ଼ା? ଆଉ କିଛି ପଚାରୁଛୁ କହ। ଆମ ଘର ବାମୁଣ ସାହି, ରାୟଗଡ଼ା।
ହେଇଗଲା ସାର୍ ନନା।
ଆମ ଘର ବାମୁଣ।
ପଠେଇଦେଲି।
ହଁ।
ପଠେଇ ଦେଇଛି।
ହଁ।
ତୁ ଟେନସନ ନେ ନା, ହେଲା କି? ହଁ, ଇଏ କଣ 16 11 12 ଡିଜିଜ ATM card ଅଛି, ଉପର ନମ୍ବର ଅଛି କି ନା?
ATM card ଅଛି।
ଦେଖାତି।
ଦେବି ନା, ତୁ ମା ସେ ମାଗିଲେ ଦେବା ନା।
ହଁ।
ସେ ATM ରେ ପଇସା ଦେବ।
ହଁ, ଏ ତୋର ଡାଇରେକ୍ଟ କ୍ୟାଶ ଭାଇ।
ଲେଖି ରଖୁଛି, ଲେଖ।
କହ।
ହଁ, 00 12 49 53 17 61।
00 12 49 53 17 6 ହେଇଗଲା।
ହଁ।
ନନା।
ହଁ।
ପଠେଇଦେଲି ନନା, ହେଲା କି?
ଗଲା କି?
ଗଲା। ହେଲେ କଣ ଲେଖିଲା ରେ?
କଣ ଲେଖିଲା?
ଆଫ୍ଟର 3 ମିନିଟ୍ସ। ହଁ, 3 ମିନିଟ ଜଗେ ବୋଇଲା ନନା।
3 ମିନିଟ।
ତ ମୁଁ ଦାଦା ଗାଡ଼ିରେ ବସି ଖାଉଛି, ତୁଇ 2 ଲକ୍ଷ ପାଇଗଲ କି?
ନନା, ତ ଦେବି ନନା।
ଦେବୁ ତ ହେଲା।
3 ମିନିଟ।
ମିଳିବ, ଜଗିଥା।
30 ମିନିଟ ଜଗିବି, ଅସୁବିଧା ନାହିଁ। କି କୋଟି ଟଙ୍କା, କୋଟି 50 ଲକ୍ଷ, ବାପରେ! ଗୋଟେ ଜାଗା ଜମି ଗୋଟେ ଦେଇ ଏଥର କିଣିବି।
ହ୍ୟାଲୋ।
ଟ୍ରାକ୍ଟର ଗୋଟେ କିଣିବି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ ସାର୍, ମୁଁ କହୁଥିଲି ଆପଣଙ୍କ ଲଟେରୀ ବିଷୟରେ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଚ୍ଛା, ଆପଣ ଯୋଉ ଫର୍ମଟା ପଠେଇଦେଲେ।
ହଁ।
ହଁ, ଠିକ ଅଛି। ଆପଣ 3 ମିନିଟ ପରେ 1 ଲକ୍ଷ, 1 କୋଟି 50 ଲକ୍ଷ ଆପଣ ଆକାଉଣ୍ଟକୁ ପଳେଇ ଆସିବ।
ଆମର ଫୋନ ଗଲା କି ଆଜ୍ଞା?
ହଁ, ପଳେଇ ଆସିଲା। ମୁଁ ଫିଡ୍ କରିଦେଇଛି, କିଛି ଅବଶ୍ୟକ ନାହିଁ। ଆପଣ କାମ କରନ୍ତୁ।
ଆଜ୍ଞା।
ତା ପାଇଁ ଗୋଟେ ଫର୍ମାଲିଟି ଅଛି।
ଆଜ୍ଞା, କୁହନ୍ତୁ।
ଆପଣ କିଛି ନାହିଁ, ଗୋଟେ 7500 ଟଙ୍କା ବାନ୍ଧିବାକୁ ପଡିବ।
7500?
ମାନେ ସେ ପଇସା ଆପଣ ଫେରସ୍ତ ପାଇଯିବେ। ଆପଣଙ୍କର 1 କୋଟି 50 ଲକ୍ଷ ଆକାଉଣ୍ଟକୁ ଆସିଲା ପରେ ସେଇ 7500 ମଧ୍ୟ ଫେରିଯିବ।
7500, 15,000 ଦେବେ ଆଜ୍ଞା।
15,000 ଦେବେ?
15,000।
ଆଚ୍ଛା, ମୁଁ ଗୋଟେ ନମ୍ବର ପଠଉଛି।
ହଁ।
ତାହିଁରେ 15,000 ପଠେଇ ଦିଅନ୍ତୁ।
ଆଜ୍ଞା, ମତେ ଆଜ୍ଞା।
ଧନ୍ୟବାଦ। ନମସ୍କାର।
ଆଜ୍ଞା, କୋଉଠି ଆଇବ ତ ଆଜ୍ଞା? ଆଜ୍ଞା।
ଇଏ ନନା ଆଇଲା କି?
ଫୋନ।
ତୁ କୁଆଡ଼େ ପଳଉଛୁ? ମତେ ଟେନସନ ହେଇଯାଉଛି।
ଦାଦା ମାର୍କେଟ ଅଛି, ଆପରେ ବସିଲେ ନାଇଁ।
ଶୁଣେ, ଏବେ ସେ ଆଜ୍ଞା ଫୋନ କଲେ।
କଲା କିଏ?
ହଁ।
କିଏ କହିଲା?
କହିଲେ ତମକୁ ପଇସା ପଠେଇଦେବି।
ହଁ।
ହେଲେ ତାଙ୍କର ପୁଣି କଣ ଇଏ ଅଛି, ପୁଣି ତାଙ୍କର କଣ ଲାଇଟ୍ ସିନା ପାଇଟି ସିନା କଣ କହିଲା ଗୋଟେ।
ହବନି କି ନା, ତୁଇ ଗୋଟେ ଡ୍ରେସ କିଣିବାକୁ ଗଲୁ ନା?
ହଁ।
ସେ ଡ୍ରେସ ତୋର ପସନ୍ଦ ହେଇଗଲା, ତୋର ପଇସା ନାହିଁ।
ହଁ।
ତୁଇ ଗୋଟେ ସର୍ଟ ଦେଇଦେଲୁ, ଏ ଡ୍ରେସ ମୋର ଆଡଭାନ୍ସ ଦେଲା ନାଇଁ?
ହଁ,
ସେମିତି ଗୋଟେ 7000, 5000 ଟଙ୍କା କେତେ କହିଲା?
ସେତିକି କହିଲା ନା।
କେତେ କହିଲା?
ସେ ପାଶୁରି ଗଲା ନା, 7500 କହିଲା।
ସେ ସାନ ଆମାଉଣ୍ଟ।
ହଁ।
ଦେଇଦବ, ହଁ।
ହେଲେ ସେ ଏବେ 7500।
ସେ ଗୋଟେ
ମୁଇଁ କହିଲି 7500, 15,000 ଦେବି।
ହଁ। 15?
ହଁ।
ତୁଇ କହିଲୁ?
ହଁ, 15,000 ଦେବି ସିନା, ମତେ ମାତ୍ର କୋଉଠି ମୋ ଲାଇଟ୍ ପଠେଇ ଦେ ବୋଇଲ ନା।
15,000। ଇଏ ନନା, ସେ ଗୋଟେ ନମ୍ବର ପଠେଇଛି ନନା, ଥା ମୁଁ ମାରି ଦଉଛି। ଏଠି।
ଏ ଶୁଣ।
ଏ ନମ୍ବରରେ ପୁଣି ଫୋନ ପେ କରିଦେବି କହିଲା ନା।
ମୋର ଫୋନ ପେ କାଢେ। ମୋର ଫୋନ ପେ କାଢେ।
ତୁ କାଢେ।
ହଁ।
ହଁ। ଆରେ କି ଫୋନ ପେ କାଢିବ।
ହଁ।
ହଁ, ସେ ସିକ୍ରେଟ ନମ୍ବର କା କହିବୁ ନା?
ନାଇଁ, ଶୁଣେ।
ଫୋନ ପରେ। ହଁ।
ମନେ ରଖିଥା।
ହଁ।
4890 ମୋର ସିକ୍ରେଟ ନମ୍ବର, ମୁଁ କେବେ କାହାକୁ କହିବିନି।
48 କେବେ 4890 ମତେ ବି କହୁନ ନା।
90। ମୁଁ କାହାକୁ?
ଆଜିକାଲି ସାଙ୍ଗସାଥି ବିଶ୍ୱାସ ନାହିଁ।
କାହାକୁ କହିବିନି।
ପଇସା ନେଇ ଯାଉଛୁ ନା?
ମୋ ନମ୍ବର ମୁଁ କାହାକୁ କହିବିନି, ହଁ।
4789 କହିବୁ ତ?
ନାଇଁ, କହିବିନି।
4789 କା କହୁନା ମାରେ।
ଶୁଣେ, ମୁଁ ମାରିବି, ହଁ, ନମ୍ବର।
ପଠେ 15,000 ମାର ଦେ।
ତୁ 15 ମାର।
15000। ହଁ, 15,000 ପଠା ନା।
ହଁ, ତୁ ଛାଡ଼ି ଦା।
ହଁ।
କାହା କିଏ ଦେଖିବାର ନାହିଁ।
ହଁ, ମୁଁ ଅଛି ନା।
ହଁ, 4890। ହଁ, ନା, ମାରିଦେଲେ ନା।
ପଳେଇଗଲା।
ଡନ୍।
15,000 ପଳେଇଗଲା।
ହଁ।
ଏ ନା।
ଦେଖ, ମାରିଦେଲେ ଏ କଥା।
ଦେଖ, ମତେ ଦେଖିଲୁ ନା ନମ୍ବର?
କାହାକୁ ମୁଁ
484, ମୁଁ ଜାଣିନି ହେଲା।
ହଁ।
କାଇଁ ପଇସା ଗଲା ନା?
ଦେଖ, ଦେଖ।
ହଁ, ଗଲା ନା।
ଏଇଠି ଦେଖଲା।
ଏଇଠି ଆଫ୍ଟର 3 ମିନିଟ୍ସ ଟୋଟାଲ ପୁଣି ଆମାଉଣ୍ଟ 1 କୋଟି ହଇଲ ନା?
ହଁ।
ଇଆଡ଼େ ଦେଖ ଫୋନ ଧରେ, ତୁ ମୋ ସାଙ୍ଗେ କଥା ହ।
କିଏ ନା?
ଛି, ଥୁ।
କିଏ ହେଲା?
ହଁ, ତୁଇ ମତେ 2 ଲକ୍ଷ ବୋଲି କେମିତି କହିଲୁ? ଏବେ ମେସେଜ ଆସିଛି 1 କୋଟି 50 ଲକ୍ଷ ବୋଲିକି।
ନା।
ହଁ।
ଭୁଲ ହେଇଗଲା ନା।
ଭୁଲ କିସ ରେ?
ନା।
ନା, ଅଧା ତ ମୁଁ ନେବି ତୋର ପଇସା।
ଶୁଣ, ତୋତେ ବିଶ୍ୱାସ ନାହିଁ ନା, ତୁ ନେଇଯିବୁ ବୋଲି ମୁଁ ଡରିଗଲି।
ମୁଁ ତୋର ପଇସା ନେବି। ଗାଁ ଲୋକ ନା?
ହଁ।
ମୁଁ ଟିକେ ପାଠ ସାଠ ପଢିଛି ବୋଲି ଜ୍ଞାନ ଅଛି ବୋଲି ମୂର୍ଖ, ତୋର ନେବି କେବେ ଦେଇଛି ରେ ପଇସା?
ନାଇଁ, କେବେ ନାଇଁ।
ହଁ, ମିଛ କାମ କହିବୁ ନା?
ହଁ, ନା।
ପଇସା ହେଲା ନା?
ହଁ, ନା, ହଁ, କହିବିନି।
କାଇଁ ହେଲା କି ଦେଖି ନାଇଁ ନା, ନାଇଁ ପଇସା କାଇଁ?
ଦେଖି, ମେସେଜ କଣ ହେଲା? କାଇଁ ଆଉନି?
କିଛି ନା, ନାଇଁ, ମୋ ଦାଦା।
ନାଇଁ, 3 ମିନିଟ୍ ଯାକ ଭଇଲା।
3 ମିନିଟ୍ ଜଗିତା।
ହଁ, ଜଗିତେ।
ହଁ, ଆସେ ଦାଦା, ଟିକେ ଘରେ ବସିକି ଆସେ।
ପଇସା ଆସେ।
ହଁ, ଆସୁଛି।
ପଇସା ହେଲେ, ପଇସା ହେଲେ ମୁଁ ତୋତେ କହିବି ସିନା।
ହଁ।
3 ମିନିଟ୍ ବଇଲା, 5 ମିନିଟ୍ ହେଲାଣି, କାଇଁ ଆଉନି? ଏଟା 10 ମିନିଟ୍ ହେଇଗଲା, ଆର୍ 3 ମିନିଟ୍, ଆର୍ ଘରେ ଆଉନି ନା କିସ? ଆଉ ଗୋଟେ ଥର ଲଗା। ହ୍ୟାଲୋ।
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି।
ସୁଇଚ୍ ଅଫ୍ ଆଜ୍ଞା, ଏବେ ଫୋନ କଲେ ଆଜ୍ଞା, ମୁଁ ପେମେଣ୍ଟ କଲି ଆଜ୍ଞା। ହ୍ୟାଲୋ, ଆରେ ସୁଇଚ୍ ଅଫ୍ କିଛି ବୋଇଲା। ଆଉ ଥରେ ଲଗେଇବା। ଟିଙ୍ଗ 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 ଟିଙ୍ଗ। ହଁ, ଲଗେଇଲି। ହ୍ୟାଲୋ।
କ୍ଷମା କରିବେ, ଏହି ନମ୍ବର କାହାରିକୁ ଦିଆଯାଇ ନାହିଁ।
ଦିଆଯାଏନି। ଏବେ କଥା ହେଲି ଆଜ୍ଞା ମୁଇଁ। ଆଜ୍ଞା।
ଇଏ ନନା।
ଆଜ୍ଞା।
ମୁଁ ଯାଉଛି, ଦାଦା ପଳାଇଲା।
ଏ, ତୁ ରହ, ରହ, ରହ।
କିସ ହେଲା?
ଏ କି ହେଲା ନା, ବିଚାର କଲା।
କିସ ହେଲା?
ଏବେ ଦେଖ, ଫାଷ୍ଟ ବୋଇଲା କଥା ହେଲା ନା।
ହଁ।
ଏବେ ସୁଇଚ୍ ଅଫ୍ ବୋଇଲା, ଏବେ ନମ୍ବର କାହାକୁ ଦିଆଯାଏନି ବୋଲୁଛେ।
ଆଜ୍ଞା।
ଦେଖ ତ।
ନନା।
ବଡ଼ ବିଚାର କଲା।
ନନା।
ହଁ।
ଫସିଗଲୁ ନନା।
କେମିତି?
କିଏ ଗୋଟେ ନେଇଗଲା କି ଡାଉଟ ଲାଗୁଛି।
କିଏ ନେଇଯିବ? ଛାଡ଼ିବିନି ନା, ହାଣିଦେବି।
କାହାକୁ ଆଣିଦେବୁ ତା ଯେ ଶୁଣେ।
ହଁ।
କିଏ ମତେ ବୋଲିକି ଜଣା ନାହିଁ।
ହଁ।
ମୁଁ ଦାଦାକୁ ଛଡା ଯାଉଛି ନନା।
ହଁ।
ମୁଁ ଟିକେ ଯିବାର ଅଛି, ହେଲା କି? ହଁ?
ମୁଁ ଜାଣିଛି, ସମାନ ଟାଇମରେ ତୁ ପଳେଇବୁ।
ହଁ।
କି ବାହାନା! 15,000 ବାନ୍ଧିଦେଲି, 7,000 ମାଗିଲା, ସେତିକି ଦେଇଥାନ୍ତି।
କଣ ବାବା ଚିଲଉଛ ଏତେ? ଖାତି ପାଟି ଯାଉନ।
ତା ଲଗି ଖାଇବାଟା ଯିବି, ଦେଖ ଇଆଡ଼େ ମୋର ଅସୁବିଧା ହେଇଗଲା।
କଣ ହେଲା?
ଦେଖୁନୁ, ସେ ଲୋକ ଗୋଟେ ଫୋନ କଲା ମତେ, ବୋଇଲା ତମର ଲଟରୀ ଫୁଟିଛି ଆଜ୍ଞା, କୋଟି ଟଙ୍କା ବୋଇଲା।
କୋଟି ଟଙ୍କା?
ହଁ, ଶ୍ରଦ୍ଧା ହେଇଗଲି। ଶ୍ରଦ୍ଧା ହେଇଗଲା, 7500 ଗୋଟେ ଦେଇଥ, ଫର୍ମାଲିଟି ବୋଇଲା।
ଓହୋ।
7500 କିଛି ଆଜ୍ଞା, 15,000 ନିଅ ବୋଇଲି, ଦେଇଦେଲି। ଏବେ ସୁଇଚ୍ ଅଫ୍ ବୋଲୁଛି।
କିସ୍ କରିବେ, ତମ ଭାଗରେ ଏତିକି।
ହଁ।
ତମେ ଗୋଟେ କାମ କର ଏବେ।
ହଁ।
ଦେ ମତେ ଫୋନ।
ହଁ।
91930।
ଏଇଟା କଣ ମାରିଦଉଛୁ?
ବା, ଆକୁ କଲ୍ କର।
କଣ? କିଏ ଏଇଟା?
ଏଇଟା ସାଇବର ସ୍କାମ ପାଇଁ।
ହଁ।
ସାଇବର ସେଲ୍ କଲ୍ କରିବାକୁ କୁହାଯାଇଛି।
ଏ ନମ୍ବର କି?
ହଁ।
ବାବା, ତୁ କେମିତି ଜାଣୁଥିଲୁ?
ଆମର ସ୍କୁଲରେ ସାର୍ ପଢଉଛନ୍ତି, ପୋଲିସ ମାନେ ଆସି ଆସି କହିଥାଉଛନ୍ତି।
ଆହୁରି କି?
ହଁ।
ବାବା, ହ୍ୟାଲୋ, ଆଜ୍ଞା ନମସ୍କାର ଆଜ୍ଞା, ସାଇବର ସେଲ୍ କି ଆଜ୍ଞା? ହଁ, ମୋ ପଇସା ଠକିଦେଲା ଆଜ୍ଞା।
କୋଟି 50 ଆସିବ ବୋଇଲା, 7500 ବାନ୍ଧ ବୋଇଲା ଆଜ୍ଞା। ମୁଇଁ ସର୍ଦାର 15,000 ବାନ୍ଧିଲି, ଫୋନ ସୁଇଚ୍ ଅଫ୍ କରିଦେଲା ଆଜ୍ଞା। ପ୍ଲିଜ ଆଜ୍ଞା।
ବର୍ତ୍ତମାନ ଦେଖିଲେ ଏଇଭଳି।